95 ଇନଆକ୍ଟିଭ ଆଧାର, ଆଉ ତଳେ ଲେଖା ଥିଲା ରେଡ୍ କଲରରେ, "Please link your Aadhaar with your bank account." Kalia ଯୋଜନା ସ୍କିମ୍ରେ ଆପଣଙ୍କ ଖାତାକୁ ଯଦି ଏପର୍ଯ୍ୟନ୍ତ ଟଙ୍କା ଆସିନି ଏବଂ କ'ଣ ପାଇଁ ଆସିନି ଏବଂ କ'ଣ କଲେ ଆପଣଙ୍କ ଖାତାକୁ ଫଟାଫଟ ସେ ଟଙ୍କାଟି ଆସିପାରିବ, ଏସବୁ କିଛି ଆମେ ଏ ଭିଡ଼ିଓରେ ବିସ୍ତୃତ ରୂପରେ ଆଲୋଚନା କରିବା। ଆଉ ଆପଣମାନେ ଯଦି ଏ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଆସନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଦେଖିପାରିବେ, ଆପଣଙ୍କ ସାମ୍ନାରେ ଗୋଟିଏ ସ୍କ୍ରିନସଟ୍ ରଖୁଛି। ଜଣେ ଲୋକ ମୋ ପାଖକୁ ଏ ପ୍ରୋବ୍ଲେମ୍ ନେଇକି ଆସିଥିଲେ। ତାଙ୍କର ଏ ପ୍ରୋବ୍ଲେମଟି ବହୁତ ଦିନ ଧରିକି ସଲ୍ଭ ହେଉନଥିଲା। ସେ ଦେଖୁଥିଲେ ତାଙ୍କ ଆଖପାଖରେ ସବୁ ଲୋକଙ୍କ ଖାତାରେ କାଳିଆ ଯୋଜନାର ଟଙ୍କା ଆସୁଥିଲା, କିନ୍ତୁ ତାଙ୍କ ପାଖକୁ ଆସୁନଥିଲା। ତ ସେମିତି ସେ ମୋ ପାଖକୁ ଆଇଲେ। ମୁଁ ତାଙ୍କର ଆଧାର ନମ୍ବରଟିକୁ ନେଇକି କାଳିଆ ଯୋଜନା ପୋର୍ଟାଲରେ ଯେମିତି ଟ୍ରାକ୍ କଲି, ମୋତେ ଦେଖିବାକୁ ମିଳିଲା 95 ଇନଆକ୍ଟିଭ ଆଧାର, ଆଉ ତଳେ ଲେଖା ଥିଲା ରେଡ୍ କଲରରେ, "Please link your Aadhaar with your bank account." ତ ଯେତେବେଳେ ପ୍ରୋବ୍ଲେମଟି ଦେଖିବାକୁ ମିଳିଲା, ମୁଁ ତାଙ୍କୁ ଜଣେଇଲି କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟି ଲିଙ୍କ ନାହିଁ। ତ ମୁଁ ତାଙ୍କୁ ତୁରନ୍ତ ପରାମର୍ଶ ଦେଲି କି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଆଧାର କାର୍ଡ଼ଟିକୁ ପରଫେକ୍ଟ ଭାବରେ ଲିଙ୍କ କରିଦିଅନ୍ତୁ। ତା ସହିତ ଅନ୍ୟାନ୍ୟ ଅପଡେଟ୍ ଯେମିତିକି ମୋବାଇଲ ନମ୍ବର, ପ୍ୟାନ୍ କାର୍ଡ଼ ସବୁ କିଛି ଅପଡେଟ୍ କରେଇ ଦିଅନ୍ତୁ ଯଦି ଆପଣଙ୍କର ଅପଡେଟ୍ ନାହିଁ। ଏବଂ ଏସବୁକୁ ଅପଡେଟ୍ କଲା ପରେ ତାଙ୍କ ଆକାଉଣ୍ଟକୁ ଯେଉଁ ରାଶି ଗୁଡ଼ା ଆସିନଥିଲା, ଯେଉଁ ତିନୋଟି କିସ୍ତି ତାଙ୍କ ଆକାଉଣ୍ଟକୁ ପହଞ୍ଚି ନଥିଲା, ସେସବୁ ଆସିଗଲା। ଆଉ ତାପରେ ସେ ମୋତେ କଲ୍ କରିକି ମଧ୍ୟ ଜଣେଇଥିଲେ ତାଙ୍କ ପ୍ରୋବ୍ଲେମଟି ସଲ୍ଭ ହେଇଗଲା। ଯଦି ଆପଣଙ୍କର ଏସବୁ ପ୍ରୋବ୍ଲେମ ହେଉଥିବ, ଆପଣମାନେ ବି ଏସବୁକୁ ଅପଡେଟ୍ କରେଇ ପାରିବେ। ଆପଣଙ୍କ ଆଧାର କାର୍ଡ଼କୁ ଅପଡେଟ୍ କରେଇକି ଏ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ଆଉ ଆପଣମାନେ ମଧ୍ୟ କାଳିଆ ଯୋଜନାର ଟଙ୍କା ନେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟିରେ ଆପଣମାନଙ୍କୁ ଟିକେ କିଛି ବି ଶିଖିବାକୁ ମିଳିଥିବ, ତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।